କାନ୍ଦିଲେ କୁମାରସ୍ୱାମୀ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ରୁଦ୍ଧ ଗଳାରେ ସେ କହିଛନ୍ତି ଯେ ମେଣ୍ଟ ସରକାରକୁ ନେଇ ସେ ଖୁସି ନୁହନ୍ତି ଓ ପ୍ରତି ମୁହୂର୍ତ୍ତରେ ମେଣ୍ଟ ସରକାରର ବିଷକୁ ପିଇ ଚାଲିଛନ୍ତି।
ಚುನಾವಣಾ ಫಲಿತಾಂಶ ಬಂದ ನಂತರ ಮತ್ತೆ ಮೂರೇ ದಿನಕ್ಕೆ ನಾನು ಕೆಲಸ ಪ್ರಾರಂಭ ಮಾಡಬೇಕಾಯಿತು.
ସେ କହିଛନ୍ତି, ଭଗବାନ ତାଙ୍କୁ କ୍ଷମତାରେ ବସାଇଛନ୍ତି, ତେଣୁ ଭଗବାନ ହିଁ ନିଷ୍ପତ୍ତି ନେବେ କେତେ ଦିନ ଏହି ମେଣ୍ଟ ସରକାର ଚାଲିବ।
ಮತ್ತೆ ಮೂರೇ ದಿನಕ್ಕೆ ನಾನು ಕೆಲಸ ಪ್ರಾರಂಭ ಮಾಡಬೇಕಾಯಿತು. ಒಂದು 4 ತಿಂಗಳು ನಿರಂತರವಾಗಿ ನನ್ನ ಹೋರಾಟವನ್ನು ಮಾಡಬೇಕಾದ್ರೆ ನನ್ನ ದೇಹಕ್ಕೆ, ನನ್ನ ಆರೋಗ್ಯ ಲೆಕ್ಕಿಸ್ದೆ.
ଜେଡିଏସ୍ ପକ୍ଷରୁ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୁମାରସ୍ୱାମୀ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି କହିଛନ୍ତି, ଆପଣମାନେ ମୁଁ ମୁଖ୍ୟମନ୍ତ୍ରୀ ହେବା ନେଇ ଖୁସି ହୋଇପାରନ୍ତି, ତେବେ ଖୁସିର କୌଣସି ବିଶେଷ କାରଣ ନାହିଁ।
ಚುನಾವಣಾ ಫಲಿತಾಂಶ ಬಂದ ನಂತರ
ସୋସିଆଲ ମିଡିଆରେ ତାଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ହେଉଥିବା ଟୀକା ଟିପ୍ପଣୀକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି କୁମାରସ୍ୱାମୀ।
ಮತ್ತೆ ಮೂರೇ ದಿನಕ್ಕೆ ನಾನು ಕೆಲಸ ಪ್ರಾರಂಭ ಮಾಡಬೇಕಾಯಿತು. ಒಂದು 4 ತಿಂಗಳು ನಿರಂತರವಾಗಿ ನನ್ನ ಆರೋಗ್ಯ ಲೆಕ್ಕಿಸ್ದೆ.
ଜନାଦେଶ ନଥାଇ ମେଣ୍ଟ ସରକାର ଚଳାଇବା କେତେ ଅସୁବିଧାଜନକ ତାହା ପ୍ରକାଶ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ।
ಚುನಾವಣಾ ಫಲಿತಾಂಶ ಬಂದ ನಂತರ
ଅନ୍ୟପଟେ କୁମାରସ୍ୱାମୀ ବିଶ୍ରାମ ନ ନେଇ ଦୈନିକ 18 ଘଣ୍ଟା ପରିଶ୍ରମ କରୁଥିବାରୁ ବାପା ତଥା ଜେଡିଏସ୍ ସୁପ୍ରିମୋ ଦେବେଗୌଡ଼ା ଚିନ୍ତା ଜାହିର କରିଛନ୍ତି।
ಮತ್ತೆ ಮೂರೇ ದಿನಕ್ಕೆ ನಾನು ಕೆಲಸ ಪ್ರಾರಂಭ ಮಾಡಬೇಕಾಯಿತು. ಮತ್ತೆ ಮೂರೇ ದಿನಕ್ಕೆ ನಾನು ಕೆಲಸ ಪ್ರಾರಂಭ ಮಾಡಬೇಕಾಯಿತು.
ଏହି ଉତ୍ସବରେ କୁମାରସ୍ୱାମୀଙ୍କୁ ସମ୍ବର୍ଦ୍ଧନା ବେଳେ ସେ ଫୁଲତୋଡ଼ା ନେବାକୁ ମନା କରିଦେଇଥିଲେ।
ಒಂದು 4 ತಿಂಗಳು ನಿರಂತರವಾಗಿ ನನ್ನ ಹೋರಾಟವನ್ನು ಮಾಡಬೇಕಾದ್ರೆ ನನ್ನ ದೇಹಕ್ಕೆ.